ଇସ୍କନରେ_ବଡ଼_ଫାଟ, ସଂସ୍ଥା ଦୁଇ ଫାଳ। ଅଦିନିଆ ରଥଯାତ୍ରାରେ ମାତିଛି ଇସ୍କନ ସୋସାଇଟି ମୁମ୍ବାଇ। ବେଙ୍ଗାଲୁରୁ ଇସ୍କନ ଗ୍ରୁପ କହିଲା, ମାନୁଛୁ ପୁରୀ ପୀଠ ରୀତିନୀତି। ପ୍ରଥମେ ନଜର ପକାନ୍ତୁ ଇସ୍କନ ସୋସାଇଟି ବେଙ୍ଗାଲୁରୁ ପୁରୀ ଗଜପତି ମହାରାଜାଙ୍କୁ ଲେଖିଥିବା ଏହି ଚିଠି ଉପରେ, ଯେଉଁଥିରେ ଅନ୍ତର୍ଜାତୀୟ ସଂସ୍ଥା ସ୍ପଷ୍ଟ କରିଛି, ଆମେ ମୂଳ ପୀଠ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ତିଥି ଅନୁସାରେ ସ୍ନାନଯାତ୍ରା କରୁଛୁ, ଏବେ ରଥଯାତ୍ରା ବି କରିବୁ। ରୀତିନୀତି ଅନୁସାରେ ହିଁ ମହାପ୍ରଭୁଙ୍କ ସେବା କରିବା ପାଇଁ ଆମେ ସଂକଳ୍ପବଦ୍ଧ। ଆମେ ପଶ୍ଚିମବଙ୍ଗ ମାୟାପୁର ଇସ୍କନ ଶାଖାଠାରୁ ପୁରା ଅଲଗା। ମାୟାପୁର ଇସ୍କନ ଶାଖା ଇସ୍କନ ସୋସାଇଟି ମୁମ୍ବାଇ ସହ ପଞ୍ଜୀକୃତ। ଆମେ ଇସ୍କନ ସୋସାଇଟି ମୁମ୍ବାଇ ସହ ନାହୁଁ, ପୁରୀ ପୀଠର ରୀତିନୀତି ମାନୁଛୁ। ଇସ୍କନ ସୋସାଇଟି ମୁମ୍ବାଇର ଗଭର୍ଣ୍ଣିଂ ବଡି କମିଶନରେ ବିଦେଶୀ ଭକ୍ତ ରହିଛନ୍ତି। ବିଦେଶରେ ଅଦିନିଆ ରଥଯାତ୍ରାକୁ ବିରୋଧ ସହ ଗଜପତିଙ୍କୁ ସମର୍ଥନ ଜଣାଉଥିବା ନେଇ ଚିଠିରେ ଅବଗତ କରିଛି ବେଙ୍ଗାଲୁରୁ ଇସ୍କନ ସୋସାଇଟି।
ଇସ୍କନରେ ଦୁଇଟା ଜିନିଷ ଅଛି, ଯେଉଁଟାକି ବାଙ୍ଗାଲୋର ଗ୍ରୁପ୍ ଆଉ ମୁମ୍ବାଇ ଗ୍ରୁପ୍। ବାଙ୍ଗାଲୋର ଗ୍ରୁପ୍ ଜିନିଷକୁ ଫଲୋ କରୁଛି, ଯେଉଁଟାକି ଲେଟର ମାଧ୍ୟମରେ ଆପଣ ପାଇଲେ, ଜିବିସି ଦେଇଛନ୍ତି, ଏବଂ ଯେଉଁଟା ମୁମ୍ବାଇ ଗ୍ରୁପ୍ ଅଫ୍ ଟେମ୍ପଲ୍ ଅଛି, ସେମାନେ ଫଲୋ କରୁନାହାନ୍ତି, ଯେଉଁଟାକି ଅଦିନିଆ ରଥଯାତ୍ରା କରୁଛନ୍ତି।
ବିଦେଶରେ ଅତିଥିରେ ବାରମ୍ବାର ମହାପ୍ରଭୁଙ୍କ ରଥଯାତ୍ରା କରୁଥିବା ଇସ୍କନ ବିରୋଧରେ ତୀବ୍ର ହେଉଛି ବିରୋଧ। ଜଗନ୍ନାଥଙ୍କୁ ନେଇ ବ୍ୟବସାୟ ଓ ମହାପ୍ରଭୁଙ୍କ ଆଦ୍ୟ ସେବକଙ୍କୁ ଅପମାନ ସହ୍ୟ କରାଯିବନି ବୋଲି ଯୁକ୍ତି ନେଇ ପୁରୀରେ ଗର୍ଜିଛି କଳିଙ୍ଗ ସେନା। ଇସ୍କନ ଭକ୍ତଙ୍କୁ ଶ୍ରୀକ୍ଷେତ୍ରରୁ ତଡ଼ିବାକୁ ଏହାର କର୍ମକର୍ତ୍ତା ଚେତାବନୀ ବି ଦେଇଛନ୍ତି।
ଯଦି ଇସ୍କନ ବାଲାକୁ କଳିଙ୍ଗ ସେନା ଦେଖେ, ତାହେଲେ ଆମେ ପ୍ରସ୍ତୁତ ହେଇକି ରହିଛୁ। ପ୍ରାୟ 700 କଳିଙ୍ଗ ସୈନିକ ବର୍ତ୍ତମାନ ପୁରୀରେ ଆସି ପହଞ୍ଚିଲେଣି। ତେଣୁ ତାଙ୍କୁ ଆମେ ବଡ଼ଦାଣ୍ଡରୁ ତଡ଼ିଦେବୁ ଏବଂ ରଥଯାତ୍ରା ଦିନ କୌଣସି ଜାଗାରେ ଯଦି ଖାଦ୍ୟ ବଣ୍ଟନ କରୁଥିବେ, ତାହେଲେ ତାର ପ୍ରତିବାଦ କରିବୁ, ତାଙ୍କୁ ସେଠୁ ତଡ଼ିଦେବୁ।
ସେପଟେ ଇସ୍କନ କମ୍ୟୁନିକେସନ ଅଫିସ ନୂଆଦିଲ୍ଲୀ ଦ୍ୱାରା ଗତ 12 ତାରିଖରେ ଜାରି ହୋଇଥିବା ପ୍ରେସ୍ ରିଲିଜ୍କୁ ବିଭ୍ରାନ୍ତିକର ଏବଂ ଭ୍ରମାତ୍ମକ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଇସ୍କନ ପ୍ରେସ୍ ରିଲିଜ୍ରେ ଦର୍ଶାଇଥିଲା, ଇସ୍କନ ଏବଂ ଶ୍ରୀମନ୍ଦିର ପ୍ରଶାସନର ପ୍ରତିନିଧିତ୍ୱ କରୁଥିବା ପଣ୍ଡିତମାନଙ୍କ ମଧ୍ୟରେ 20 ମାର୍ଚ୍ଚ 2025ରେ ବୈଠକ ବସିଥିଲା। ଏଥିରେ ଇସ୍କନର ପଣ୍ଡିତମାନେ କୁଆଡ଼େ ଇସ୍କନ ଦ୍ୱାରା ଆୟୋଜିତ ଅଦିନିଆ ରଥଯାତ୍ରାକୁ ଶାସ୍ତ୍ର ଅନୁମୋଦିତ ବୋଲି ପ୍ରମାଣିତ କରିଥିଲେ। ଏହାକୁ ସମ୍ପୂର୍ଣ୍ଣ ବିଭ୍ରାନ୍ତିକର ଏବଂ ମିଥ୍ୟା ବୋଲି ଦର୍ଶାଇଛି ଶ୍ରୀମନ୍ଦିର ପ୍ରଶାସନ। ଏହା ଅସତ୍ୟ ଉପରେ ଆଧାରିତ ଏବଂ ଶ୍ରଦ୍ଧାଳୁଙ୍କୁ ଭ୍ରମିତ ପାଇଁ ଉଦ୍ଦିଷ୍ଟ ବୋଲି କୁହାଯାଇଛି। ସେହିପରି 1991-92ରେ ବର୍ଲିନ ରଥଯାତ୍ରାରେ ଗଜପତି ମହାରାଜାଙ୍କ ସାମିଲକୁ ମିଥ୍ୟା ଏବଂ ବିଭ୍ରାନ୍ତିକର ଭାବେ ଇସ୍କନ ଦର୍ଶାଇଥିବା ସ୍ପଷ୍ଟ କରିଛି ଶ୍ରୀମନ୍ଦିର ପ୍ରଶାସନ।
ଯାହା ଆମେ ତାଙ୍କର ସ୍ପଷ୍ଟୀକରଣ ରଖିଛୁ, ଯେଉଁଥିରେ ଆମେ କହିଛୁ ଯେ ଇସ୍କନ କର୍ତ୍ତୃପକ୍ଷ ଯାହା ଲେଖିଛନ୍ତି ତାହା ସଠିକ ନୁହଁ ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ଯାହା ଉତ୍ଥାପନ କରିଥିଲେ। ଏବଂ ତାଙ୍କୁ ଆଜିକା ଦିନରେ ମଧ୍ୟ ମହାପ୍ରଭୁଙ୍କ ସିଂହଦ୍ୱାର ଚକଡ଼ାରେ ଆମେ ଠିଆ ହେଇଛେ, ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛୁ। ମହାପ୍ରଭୁଙ୍କର ମୂଳ ପୀଠ ହେଉଛି ପୁରୀ ଧାମ, ତେଣୁ ଏଇ ମୂଳ ପୀଠର ଯାହା ବି ନୀତି ନିୟମ ରହିଛି ତାକୁ ଆମେ ସମସ୍ତେ ମାନି ନେବା ପାଇଁ ସମସ୍ତଙ୍କୁ ଆମେ ନେହୁରା ହେଇକି ଅନୁରୋଧ କରୁଛୁ।
ଗଜପତିଙ୍କ ବାରମ୍ବାର ପ୍ରତିବାଦ ପରେ ଇସ୍କନର ମନମାନି ଉପରେ ରୋକ ଲଗାଇବାକୁ ଏବଂ ଶାସ୍ତ୍ରସମ୍ମତ ବିଧି ଅନୁସାରେ ହିଁ ମହାପ୍ରଭୁଙ୍କ ରଥଯାତ୍ରା କରିବା ନେଇ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ାଯାଇଛି। ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।